ରାଜଧାନୀରୁ ପୁଣି ଧରାହେଲା ସେକ୍ସ ରାକେଟ୍। ଲକ୍ଷ୍ମୀସାଗର ଥାନା ଶ୍ରୀ ସାଇ ଏନକ୍ଲେଭରେ ରେଡ୍ କରି ପୋଲିସ ୨ ଜଣ ଯୁବକଙ୍କୁ ଗିରଫ କରିଥିବା ବେଳେ ୨ ଜଣ ଯୁବତୀଙ୍କୁ ଉଦ୍ଧାର କରିଛି।
ସମୟ ପାଖାପାଖି ରାତି 11ଟା। ଲକ୍ଷ୍ମୀସାଗର ଥାନା କେନାଲ ରୋଡରେ ଥିବା ଶ୍ରୀ ସାଇ ଏନକ୍ଲେଭରେ ରେଡ୍ କରିଥିଲା ପୋଲିସ। ସି ବ୍ଲକର 204 ନମ୍ବର ରୁମ୍ରେ ଚଢ଼ାଉ ବେଳେ ପୋଲିସ ୨ ଜଣଙ୍କୁ ବାନ୍ଧିଛି। ସେହି ରୁମ୍ରୁ ୨ ଜଣ ଯୁବତୀଙ୍କୁ ମଧ୍ୟ ପୋଲିସ ଉଦ୍ଧାର କରିଥିଲା। ରୁମ୍ରେ ତଲାସି ବେଳେ ମଦ ବୋତଲ, ସିଗାରେଟ୍ ସହ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଆପାର୍ଟମେଣ୍ଟରେ ସେକ୍ସ ରାକେଟ୍ ଚାଲିଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା।
ସୋସାଇଟିର ମେମ୍ବରମାନେ ଆମକୁ ସେ ବିଷୟରେ ଅଭିଯୋଗ କରିଥିଲେ। ତେଣୁ ଆମେ ତା ଉପରେ ନଜର ରଖିଥିଲୁ ଏବଂ ଗତକାଲି ସେ କିଛି ଅଜଣା ପୁଅ ଝିଅ ସେ ଘରେ ଥିବାର ଖବର, ସେ ଫ୍ଲାଟ୍ରେ ଥିବାର ଖବର ପାଇଁ ଆମେ ସେଠି ରେଡ଼୍ କରିଥିଲୁ। 2 ଜଣ ଝିଅ ଏବଂ 2 ଜଣ, ସେଟା ସିଙ୍ଗଲ ରୁମ୍ର ଫ୍ଲାଟ୍ ଥିଲା ଏବଂ ସେଇ ଘରେ 2 ଜଣ ଝିଅ ଏବଂ 2 ଜଣ ଅଜଣା ପୁଅ ଥିଲେ।
ଗିରଫ ଯୁବକମାନେ କହିଛନ୍ତି, ଆମକୁ ଫସାଇ ଦିଆଯାଇଛି, ଝିଅମାନଙ୍କ ପାଇଁ ଆମେ ଖାଇବାକୁ ନେଇ ଆସିଥିଲୁ। ଅନ୍ୟପଟେ ଚୋର ମୁହଁ ଟାଣ ଭଳି ଉଦ୍ଧାର ଯୁବତୀଙ୍କ ପରିବାର ଲୋକେ କହୁଛନ୍ତି, ସାଙ୍ଗମାନେ ଏକାଠି ଘରେ ଭୋଜି କରିବା କ'ଣ ଭୁଲ? ତେବେ କିଏ ସତ କହୁଛି ତା ତଦନ୍ତ ସାପେକ୍ଷ।
ଖାଇବାଟା ଦେବା ପାଇଁ ଯାଇଥିଲୁ। ଖାଇବା ବି ଦେବା ଯାଇଥିଲ। କ'ଣ ଘଟିଲା? ଖାଇବାଟା ଖୋଲିଲା ବେଳେ
ଆମେ କିଣିଛୁ, ଏଗ୍ରିମେଣ୍ଟ ପେପର ଦେଖିବୁ।
ପୋଲିସ ଏହା ଭିତରୁ ୨ ଜଣ ଯୁବକଙ୍କୁ ଗିରଫ କରିବା ସହିତ ୨ ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ତେବେ ଏହି ରୁମ୍ ଭିତରେ ସଦାବେଳେ ପୁରୁଷ ପୁଅମାନେ ଆସି ଝିଅମାନଙ୍କ ସହିତ ଦେହ ବେପାରରେ ଲିପ୍ତ ଥିଲେ ବୋଲି ପୋଲିସ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।